ଏଇଟା ସାଙ୍ଗମାନେ ଦେଖୁଛନ୍ତି, ଏଇଟା ଆପଣ ବର୍ତ୍ତମାନ ଚିକେନ୍ ବିରିୟାନୀ। ଏଇଟା ଚିକେନ୍ ବିରିୟାନୀ ଅଛି ନାଇଁ?
ଚିକେନ୍।
ଏଇଟା କ'ଣ କେମିତି ପ୍ରାଇସ୍ ଅଛି?
ଏଇଟା ମଟନଟା।
ମଟନ୍ ବିରିୟାନୀ। ରୁହ ରୁହ। ଏଇଟା ଭାଇ ପ୍ରନ୍ ବିରିୟାନୀ ନାଇଁ କି?
ଯେଉଁ ଦୋକାନଟା, ସେଇଟା ଆମର ସ୍କୁଲ ୟୁନିଟ୍ 9 ପାଖରେ ବି ଗୋଟେ ଟାଇମ୍ରେ ଥିଲା।
ଆଜ୍ଞା।
ଏବେ ତ ଏଇଠିକି ଆସିଯାଇଛି। ମୁଁ ସେଇ ଟାଇମ୍ରୁ ୟାଙ୍କର ବିରିୟାନୀ ଖାଉଛି। ମୁଁ ସ୍କୁଲ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଥ୍ରୀ ଟାଇପ୍ ଅଫ୍ ବିରିୟାନୀ ବର୍ତ୍ତମାନ ଅର୍ଡ଼ର କରିଥିଲି। ଏଇଟା ଦେଖୁଥିବେ ଆମର, ଏଇଟା ହେଉଛି crab biryani. Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖିବା ଗୋଟେ ବହୁତ ୟୁନିକ୍ ବ୍ଲଗ୍। ୟୁନିକ୍ ବ୍ଲଗ୍ ମାନେ ଗୋଟେ ନାହିଁ, ଦୁଇଟା ନାହିଁ, ତିନି ପ୍ରକାର ସାଙ୍ଗମାନେ ବିରିୟାନୀ ଯାଉଛି ମୁଁ ଟେଷ୍ଟ କରିବାକୁ। ଲୋକେସନଟା ସାଙ୍ଗମାନେ, ଏଇଟା ହେଉଛି ଆମର ଝାରପଡ଼ାର, ଦେଖୁଥିବେ କେନାଲ ରୋଡ଼, ଝାରପଡ଼ା ରୋଡ଼, ଭୁବନେଶ୍ୱର। ଆଉ ଆମ ଦୋକାନ ନାଁ ଦେଖୁଥିବେ ଆମର ବିରିୟାନୀ ମାଷ୍ଟର, ଦ ବିରିୟାନୀ ମାଷ୍ଟର। ବହୁତ ପୁରୁଣା ଦୋକାନ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ବ୍ଲଗ୍ଟା ଭଲ ଲାଗିଲା, ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ଭୁଲିବେନି। ଆଉ ଯଦି କେଉଁ ଭାଇମାନେ ଏଇଠି ଆସୁଛନ୍ତି, ତାହେଲେ ମୋତେ ଦେବେ କମେଣ୍ଟ କେମିତି କ'ଣ ଲାଗେ। ଯଦି ସାଙ୍ଗମାନେ ବିରିୟାନୀଟା ଭଲ ଲାଗିଲେ ମୁଁ ଭଲ କହିବି, ଖରାପ ଲାଗିଲେ ଖରାପ କହିବି। କାରଣ ସାଙ୍ଗମାନେ, ଗୋଟେ ରିଭ୍ୟୁଟା ଆପଣମାନଙ୍କୁ ବି ବହୁତ ଆଗକୁ ନେବ। ଯିବା ସାଙ୍ଗମାନେ, ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଥିଲୁ ଆମର ବିରିୟାନୀ ମାଷ୍ଟର, ଗୋଟେ ଆମର ବହୁତ ପୁରୁଣା।
ଗାମୁଛାଟା କାଟିଦିଏ।
କେତେ ବର୍ଷର ଆଜ୍ଞା ଏଇଟା ହେବ ଦୋକାନ?
3 ବର୍ଷ ହେଇଗଲାଣି।
3 ବର୍ଷ, ବହୁତ ପୁରୁଣା। ମାନେ କ୍ରାବ୍ ବିରିୟାନୀ ଶୁଣିବା ମିଳେ ଏଠି ବହୁତ ଭଲ ମିଳେ। ଆଉ ଯିବା, କ୍ରାବ୍ ବିରିୟାନୀ ସାର୍ କେତେ କ'ଣ ଆସୁଛି ଆପଣଙ୍କ ପାଖରେ?
କ୍ରାବ୍ଟା 300 ଟଙ୍କା ଆସେ। କ୍ରାବ୍ଟା ଟିକେ ବନ୍ଦ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ଟିକେ ବନ୍ଦ ଅଛି।
ଗ୍ୟାସ୍ କ୍ରାଇସିସ୍ ନାଇଁ ତ ଆସିଲେ ପଚାରିଦେଲେ। ଆଉ ବି କ'ଣ ହେଇପାରିବ ସାର୍ ବିରିୟାନୀ?
ମଟନ୍ ହେବ, ଚିକେନ୍ ହେବ, ଚିଙ୍ଗୁଡ଼ି ହେବ, ଭେଜ୍ ହେବ।
ଭେଜ୍ ହେଇପାରିବ ମାନେ
ତା ସାଙ୍ଗରେ ମଟନ୍ କଷା ହେବ, ପ୍ରନ୍ କଷା ହେବ, ଚିକେନ୍ କଷା ହେବ।
ପ୍ରନ୍ କଷା ଅଛି। ଏବେ ବର୍ତ୍ତମାନ ବିରିୟାନୀରେ କ'ଣ କ'ଣ ହେବ ବର୍ତ୍ତମାନ?
ଚିକେନ୍ ବିରିୟାନୀ ହେବ। ଏଇଟା ଚିକେନ୍ ବିରିୟାନୀଟା।
ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ, ଏଇଟା ଚିକେନ୍ ବିରିୟାନୀ ଅଛି ନାଇଁ?
ଚିକେନ୍।
ଏଇଟା କ'ଣ କେମିତି ପ୍ରାଇସ୍ ଅଛି ଚିକେନ୍ ବିରିୟାନୀ?
ଏଇଟା ରହୁଛି 150।
150, ତିନି ପିସ୍ ରହୁଛି ନାଇଁ?
ତିନି ପିସ୍ ରହୁଛି।
ତ ଏଇଟା ଚିକେନ୍ ବିରିୟାନୀ ଆପଣ କ'ଣ ଏଇଟା ଚିକେନ୍ ବିରିୟାନୀ ଆସୁଛି?
150 ଆସୁଛି ବା ତିନି।
ନା, କେଉଁ ବିରିୟାନୀ? ଚିକେନ୍ର କେଉଁ ବିରିୟାନୀ ଏଇଟା?
ଚିକେନ୍ ଲେଗ୍ ରହୁଛି, ନର୍ମାଲ୍ ରହୁଛି।
ଚିକେନ୍ ଦମ୍ ବିରିୟାନୀ ନା ହାଇଦ୍ରାବାଦ ନା କ'ଣ ଏଇଟା?
ଦମ୍ ବିରିୟାନୀ, ଦମ୍।
ଦମ୍ ବିରିୟାନୀ ନାଇଁ କି? ଏଇଟା ଦେଖନ୍ତୁ, ପିସ୍ ମୁଁ ଦେଖୁଛି ଆପଣଙ୍କୁ।
ତିନି ପିସ୍ ଲେଖା ରହୁଛି ଆଉ।
ତିନି ପିସ୍ ରହୁଛି ନାଇଁ?
ହଁ, ଲେଗ୍ ହେଲେ ଦୁଇ ପିସ୍ ଲେଗ୍ ଗୋଟେ, ନର୍ମାଲ୍ ଗୋଟେ।
ପିସ୍ ଗୋଟାକ ସାଙ୍ଗମାନେ ଅଲମୋଷ୍ଟ 50ରୁ 60 ଗ୍ରାମ ମଧ୍ୟ ଗୋଟେ ପିସ୍ ଆସିବ, 80 ଗ୍ରାମ ସାଙ୍ଗମାନେ ଆସିବ।
80 ଗ୍ରାମ ଲେଖା।
ଭଲ ପିସ୍ ଅଛି। 150ରେ ଆଜି ଟାଇମ୍ରେ, ଗ୍ୟାସ୍ କ୍ରାଇସିସ୍ ଟାଇମ୍ରେ 150ରେ ଆଜି ଥ୍ରୀ ପିସ୍ ରହୁଛି ମାନେ ବହୁତ ବେଷ୍ଟ ରହୁଛି। ରାଇତା ରହୁଛି, ଆଉ ଇଏ ରହୁଛି ଆମର ଗ୍ରେଭି ନାହିଁ ନାଇଁ?
କଚୁମ୍ବର ରହୁଛି। ଗ୍ରେଭି ନାହିଁ, ଖାଲି କଚୁମ୍ବର।
ବିନା ଅଥେଣ୍ଟିକ୍ କଲର୍ ମୋତେ ଲାଗୁଛି ମାନେ ନାଇଁ କି?
ଆମର କଲର୍ ନାହିଁ, ୱିଦାଉଟ୍ କଲର୍।
ହଁ, ଲାଗୁଛି, ସେ ଜିନିଷ ଲାଗୁଛି। ଆଉ ଏଇଟା ସାଙ୍ଗମାନେ ବର୍ତ୍ତମାନ ଚିକେନ୍ ବିରିୟାନୀ ଦେଖିଲି।
ଏଇଟା ମଟନ୍ ବିରିୟାନୀଟା।
ଏଇଟା ମଟନ୍ ବିରିୟାନୀ ନାଇଁ?
ଏଇଟା ମଟନ୍ ବିରିୟାନୀ।
ମଟନ୍ ବିରିୟାନୀ ସାଙ୍ଗମାନେ, ମଟନ୍ ଲୁକ୍ଟା ଦେଖନ୍ତୁ। ଏଇଟା କେତେ ଆସୁଛି ଆଜ୍ଞା ମଟନ୍ ବିରିୟାନୀଟା? ଆଉ ହଁ, ଏଇଟା ପିସ୍ ସାଙ୍ଗମାନେ ଦେଖନ୍ତୁ, ପିସ୍ଟା ମୋତେ ଲାଗୁଛି ଅନୁମାନ 60-70 ଗ୍ରାମ ହେବ ମିନିମମ୍ଟା।
ତିନି ପିସ୍ ରହୁଛି, 220 ଟଙ୍କା ଆସୁଛି ଏଇଟା। ତିନି ପିସ୍ ରହୁଛି, 220 ଟଙ୍କା।
ତିନି ପିସ୍ ରହୁଛି। ଆଉ ଗୋଟେ ଜିନିଷ ମୁଁ ଦେଖିଲି ଭାଇଙ୍କ ପାଖରେ, ମାନେ ଅଥେଣ୍ଟିକ୍ କଲର୍ ନାହିଁ ଏଥିରେ, ଯେଗୁଡ଼ା ମାନେ ଫୁଡ଼୍ ହାଇଜେନିକ୍ ପାଇଁ ବହୁତ ଭଲ ଅଛି ଏଇଟା। ଏଇଟା ମଟନ୍ ବିରିୟାନୀର ପିସ୍ ଦେଖନ୍ତୁ, ଏଠି ଭଲ ଲାଗୁଛି, କାରଣ ଲୁକ୍ଟା ଦେଖୁଛି ଏଠି। ଏଇଟା ସେମାନେ ମଟନ୍ ବିରିୟାନୀ ମୁଁ ଆପଣ ଦେଖିଲି। ବର୍ତ୍ତମାନ ଯିବା, ବର୍ତ୍ତମାନ ଆଉ କ'ଣ ଅଛି ଆଜ୍ଞା? ପ୍ରନ୍ ବିରିୟାନୀ, ପ୍ରନ୍ ଦେଖିବା।
ପ୍ରନ୍ ବିରିୟାନୀ।
ଦେଖନ୍ତୁ, ପ୍ରନ୍ ତ ବହୁତ ବଡ଼ ବଡ଼ ପ୍ରନ୍ ହେଇଛି।
ଏଇଟା ପ୍ରନ୍, ବଡ଼ ପ୍ରନ୍ଟା।
ଦେଖିଲି ତା ଦେଖନ୍ତୁ ସାଙ୍ଗମାନେ, ପ୍ରନ୍ ବିରିୟାନୀଟା ଦେଖୁଛି ଆପଣଙ୍କୁ। ଆରେ ବାহ, ବହୁତ ଜବରଦସ୍ତ ହେଇଛି।
ଏଇଟା ଟିକେ ଖାଲି କଲର୍ ଦିଆହେଇଛି ସାଇଡ଼୍ ପାଇଁକା, ସବୁ ଅଲଗା ୟୁଜ୍ ତ।
ଟିକେ କଲର୍ ନାଇଁ? କଲର୍
ଏଇଟା ଟିକେ ପ୍ରନ୍ ଟିକେ ଖାଲି କଲର୍ ଦିଆହେଇଛି।
ନା, ପ୍ରନ୍ ଦେଖନ୍ତୁ, ପୁରା ମୋଟା ମୋଟା ପ୍ରନ୍ ପୁରା ହେଇଛି ପୁରା। ଏଇଟା ଆଜ୍ଞା କେତେ ଆସୁଛି ପ୍ରନ୍ ବିରିୟାନୀଟା?
ଏଇଟା ପାଞ୍ଚ ପିସ୍ ରହୁଛି, 200 ଟଙ୍କା ରହୁଛି।
ପାଞ୍ଚ ପିସ୍ ଆସୁଛି 200 ଟଙ୍କା।
200 ଟଙ୍କା।
ଏଇଟା ଚିଙ୍ଗୁଡ଼ି ତ ଯାହାହେଲେ ବି ମାନେ 25-20 ଗ୍ରାମ ହେବ ବୋଧେ।
ଏଇଟା 30 କାଉଣ୍ଟ ବାଲା।
30 ଗ୍ରାମ ଚିଙ୍ଗୁଡ଼ି ରହୁଛି। ତ ଆଜି ଟାଇମ୍ ଚିଙ୍ଗୁଡ଼ି ସାଙ୍ଗମାନେ ଅଲମୋଷ୍ଟ ମାନେ କହିବାକୁ ଗଲେ 800-900 ଟଙ୍କା କମ୍ ହେବନି ଚିଙ୍ଗୁଡ଼ି କିଲୋ। ଯାହାକି ପାଞ୍ଚ ପିସ୍ ଚିକେନ୍ ମାନେ ଚିଙ୍ଗୁଡ଼ି ସହିତ ବିରିୟାନୀ କମ୍ବିନେସନ୍ ସହିତ କ'ଣ ରହୁଛି ସାର୍ ଆ ସହିତ କମ୍ବିନେସନ୍?
ପାଞ୍ଚ ପିସ୍ ରହୁଛି। ଡିମାଣ୍ଡ ବହୁତ କଷ୍ଟମରଙ୍କର।
ନାଇଁ, ଯେମିତି ଆମର ଚିଙ୍ଗୁଡ଼ି ବିରିୟାନୀ ହେଲା, ପାଞ୍ଚ ପିସ୍ ଆପଣ ଦେଲେ ଚିଙ୍ଗୁଡ଼ି, ତା ସହିତ କ'ଣ କ'ଣ କମ୍ବିନେସନ୍ କ'ଣ ଦେଉଛନ୍ତି? ରାଇତା?
ରାଇତା ଖାଲି ଦିଆଯାଉଛି।
ରାଇତା ଦିଆଯାଉଛି ନାଇଁ କି? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ତିନିଟା ବିରିୟାନୀ ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆଉ କ'ଣ ସାର୍ ଭେଜ୍ ବିରିୟାନୀ ଅଛି?
ଭେଜ୍ ବିରିୟାନୀ ଅଛି, ଭେଜ୍ ଅଛି।
ଏବେ ଆଭେଲେବୁଲ୍ ଅଛି ଭେଜ୍ ବିରିୟାନୀ? ସାଙ୍ଗମାନେ, ଭେଜ୍ ବିରିୟାନୀ ଯିବା କଥା। ଏଇଟା ସାଙ୍ଗମାନେ ଭେଜ୍ ବିରିୟାନୀ ଅଛି। ମାନେ ଭାଇଙ୍କ ପାଖରେ ଅଲମୋଷ୍ଟ ଫାଇଭ୍ ଟାଇପ୍ ଅଫ୍ ବିରିୟାନୀ ମିଳୁଛି। ଏଇଟା ଭେଜ୍ ବିରିୟାନୀ ଦେଖୁଛି ଆପଣଙ୍କୁ ଏଠି।
ସବୁ ପ୍ରକାର ଭେଜିଟେବୁଲ୍ ରହୁଛି, ଗାଜର, ବିନ୍, ଗ୍ରୀନ୍ ମଟର, ସୁଇଟ୍ କର୍ନ, ପନିର।
ସବୁ ରହୁଛି ଏଥିରେ ନାଇଁ?
ସବୁ। ଏଇଟା ଚିକେନ୍ ବିରିୟାନୀଟା।
ଆଜ୍ଞା।
ଆପଣ ଦେଉଛି ଚିକେନ୍।
ଚିକେନ୍ ବିରିୟାନୀ ସାଙ୍ଗ ଦେଖନ୍ତୁ, ପ୍ଲେଟ୍ରେ ବର୍ତ୍ତମାନ ଏବେ କେତେ ପିସ୍ ଅଛି ଦେଖିବା। ଲେଗ୍ ତ ବହୁତ ବଡ଼ ପିସ୍ ଅଛି।
ଏଇଟା ଲେଗ୍ ଦିଆଯାଇଛି, 2 ପିସ୍ ରହୁଛି।
ଏଇଟା ଆପଣଙ୍କ ଚିକେନ୍ ବିରିୟାନୀର ଆପଣଙ୍କର ରହିଗଲା ନାଇଁ କି? 150।
ଏଇଟା ମଟନଟା।
ମଟନ୍ ବିରିୟାନୀ ଏଇଟା କେତେ? 220 ଟଙ୍କା ଆସୁଛି।
220, 3 ପିସ୍।
ଏଇଟା ଭାଇ ପ୍ରନ୍ ବିରିୟାନୀ ନାଇଁ କି? ଏଇଟା ଗୋଟେ ପ୍ଲେଟ୍ ନାଇଁ କି?
ହଁ, ଏଇଟା ଗୋଟେ ପ୍ଲେଟ୍ 5 ପିସ୍ ଆସିବ।
200 ଟଙ୍କା।
200 ଟଙ୍କା।
ଆପଣ କ'ଣ ଖାଇଛନ୍ତି?
ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି ଆଉ ବହୁତ ଭଲ ଲାଗୁଛି ଚିକେନ୍ ବିରିୟାନୀ। ମୁଁ ତ ରେଗୁଲାରଲି ଖାଏ ଏଇଠୁ, ମାନେ ମୋର ୱେନେସଡେ, ଫ୍ରାଇଡ଼େ, ସଣ୍ଡେ ତ ମୋଷ୍ଟ ଅଫ୍ the time ମୁଁ ଏଇଠୁ ହିଁ ଆସିକି ଖାଏ।
ଏଠି ଶୁଣିବାକୁ ମିଳୁଛି ଭାଇଙ୍କ ପାଖରେ 5 ଟାଇପ୍ ଅଫ୍ ବିରିୟାନୀ ମିଳେ, ସବୁ ଟ୍ରାଏ କରିଛନ୍ତି?
ହଁ। ହଁ, ମୁଁ ସବୁ ଟ୍ରାଏ କରିଛି। ଆଉ ମୁଁ ୟାଙ୍କର ବିରିୟାନୀ ମାଷ୍ଟର ଯେଉଁ ଦୋକାନଟା, ସେଇଟା ଆମର ସ୍କୁଲ ୟୁନିଟ୍ 9 ପାଖରେ ବି ଗୋଟେ ଟାଇମ୍ରେ ଥିଲା, ଏବେ ତ ଏଇଠିକି ଆସିଯାଇଛି।
ଆଜ୍ଞା।
ମୁଁ ସେଇ ଟାଇମ୍ରୁ ୟାଙ୍କର ବିରିୟାନୀ ଖାଉଛି। ମୁଁ ସ୍କୁଲରୁ ଆସିଲା ବେଳକୁ ସବୁବେଳେ ବିରିୟାନୀ ନେଇକି ଆସେ।
କ୍ରାବ୍ ବିରିୟାନୀ କେମିତି ଲାଗେ?
କ୍ରାବ୍ ବିରିୟାନୀ ବହୁତ ଟେଷ୍ଟି ଲାଗେ ଆଉ କ୍ରାବ୍ ବହୁତ ୱେଲ୍ କୁକ୍ ଥାଏ। ମୁଁ ମୋ ଘର ଲୋକଙ୍କ ଲାଗି ନେଇକି ଯାଇଥିଲି ଥରେ, କ୍ରାବ୍ ବିରିୟାନୀ ଖାଇବାକୁ ଇଚ୍ଛା ହେଇଥିଲା ତାଙ୍କୁ ଆଉ ସେମାନଙ୍କୁ ବହୁତ ଭଲ ଲାଗିଥିଲା ସେଇଟା। ମୁଁ ତାପରେ ହେଲାଣି 5-6 ବର୍ଷ ହେଲାଣି, ତାପରେ ସେମାନେ ଏଇଠି ଝାରପଡ଼ା ସିଫ୍ଟ ହେଇଗଲେ। ତାପରେ ଝାରପଡ଼ା ସିଫ୍ଟ ହେଲା ପରେ ତ ମୋ ପାଇଁ ଭଲ ହେଇଗଲା, କାହିଁକିନା ମୋ ଘର ଏଇଠି ପାଖରେ ଅଛି।
ତାହେଲେ ଭାଇଙ୍କର ମାନେ ଓଭରାଲ୍ ପୁରା ମାନେ ଖାଇ ମାନେ ପୁରା ସାଟିସ୍ଫାଏ ନାଇଁ?
ପୁରା ସାଟିସ୍ଫାଇଡ଼। ମୁଁ ତ ବିରିୟାନୀ ଏ ଭୁବନେଶ୍ୱର ଆସିଲେ ଏଇଠି ହିଁ ଖାଏ, ବାକି ହଷ୍ଟେଲରେ ରହିଲେ ଅଲଗା ସେ ସମ୍ବଲପୁର ଆଡ଼େ ଯେଉଁଠି ଖାଏ, ବାକି ଭୁବନେଶ୍ୱର ଆସିଲେ ମାନେ ମୋର ଏଇଟା ଫିକ୍ସ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ 3 ଟାଇପ୍ ଅଫ୍ ବିରିୟାନୀ ବର୍ତ୍ତମାନ ଅର୍ଡ଼ର କରିଥିଲି। ଏଇଟା ଦେଖୁଥିବେ ଆମର, ଏଇଟା ହେଉଛି କ୍ରାବ୍ ବିରିୟାନୀ। କ୍ରାବ୍ ବିରିୟାନୀର ପିସ୍ ଦେଖନ୍ତୁ ଏଇଟା। ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ। ଚିଜ୍ଟା ସାଙ୍ଗମାନେ ବହୁତ ବଡ଼ ବଡ଼ ପିସ୍ ଦେଖନ୍ତୁ, ଏଠି ବହୁତ ଜବରଦସ୍ତ ପିସ୍ ଅଛି। ଅଳ୍ପ ଅଳ୍ପ ସାଙ୍ଗମାନେ ମୁଁ ଟେଷ୍ଟ କରିବା ପାଇଁ ବସିଥିଲି, ରିଭ୍ୟୁ କରିଥିଲି। ଆଉ ଏଇଟା ହେଉଛି ବର୍ତ୍ତମାନ ମଟନ୍ ବିରିୟାନୀ। ଏଇଟା ପିସ୍ଟା ଦେଖନ୍ତୁ ମଟନ୍ ବିରିୟାନୀ। ତ ଖାଇକି ସାଙ୍ଗମାନେ ମୁଁ ଆପଣଙ୍କୁ କହିବି ଯେ ଟେଷ୍ଟ କେମିତି ଅଛି। ଅଛି ଫ୍ରେଶ୍ ଅଛି, ପ୍ରନ୍ଟା ଭଲ ଲାଗୁଛି, ଚଳିବ ସାଙ୍ଗମାନେ, ଭଲ ଭାବରେ ଠିକ୍ ଅଛି। ବିରିୟାନୀ ଖାଇବା ପାଇଁ ଟେଷ୍ଟ ଏଇଟା ମଟନ୍ ବିରିୟାନୀ ଭଲ ଅଛି, ଠିକ୍ ଅଛି, ଚଳିବ। ଏବେ ଯାଉଛି ସାଙ୍ଗମାନେ ଚିକେନ୍ ବିରିୟାନୀ ଟ୍ରାଏ କରିବି। ଏଇଟା ବି ଭଲ ଅଛି। ଓଭରାଲ୍ ତିନିଟାକ ବିରିୟାନୀ ସାଙ୍ଗମାନେ ଖରାପ ତ ନୁହଁ ମୁଁ କହିବି, ବଟ୍ ଭଲ ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଲୋକେସନ୍ ପଏଣ୍ଟ ବି ଆପଣଙ୍କୁ ମୁଁ ଦେଇଦେବି। ରହୁଛି, ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ଲାଗେ। ଯଦି ସାଙ୍ଗମାନେ କିଏ ଖାଇଥିବେ ଆପଣ, ତାହେଲେ ମୋତେ କମେଣ୍ଟ ଦେବେ କେମିତି ଆପଣ ଟେଷ୍ଟର ରିଭ୍ୟୁ ମୋତେ କହିବେ। ଆପଣ ରିଭ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଯଦି ଖାଇନେ ତାହେଲେ ଆସି ଟ୍ରାଏ କରିପାରନ୍ତି, ଖରାପ ନୁହଁ କିଛି, ଭଲ ଅଛି। ରହୁଛି, ଟାଟା, ବାଏ ବାଏ।